ଶ୍ରୀକ୍ଷେତ୍ର ପୁରୀରେ ନିଆରା ସମାଗମ। ଛୁଟିଦିନ ରବିବାରରେ ବଡ଼ଦାଣ୍ଡରେ ଆୟୋଜିତ ହୋଇଛି ଆଧ୍ୟାତ୍ମିକ ସମାରୋହ। ଓଡ଼ିଶାର ପ୍ରସିଦ୍ଧ କଳା କାରୁକାର୍ଯ୍ୟକୁ ଲୋକଙ୍କ ସାମ୍ନାରେ ପରିବେଷଣ କରିବା ପାଇଁ ପର୍ଯ୍ୟଟନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ବନ୍ଦୋବସ୍ତ କରାଯାଇଛି। ପଥୋତ୍ସବ ଶୈଳୀରେ ବଡ଼ଦାଣ୍ଡରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଆଜି ମୁଖ୍ୟ ଆକର୍ଷଣ ରହିଛି କଣ୍ଢେଇ ନାଚ। ଏହାକୁ ମିଶାଇ ଷଷ୍ଠ ଆଧ୍ୟାତ୍ମିକ ସମାରୋହ ଆୟୋଜନ ହୋଇଛି।
तो बहुत अच्छा लग रहा है ये परफॉर्म करके। ये बहुत अच्छा एक्सपीरियंस है हमारा। ये कोलकाता से आए हम लोग, हम भरतनाट्यम कर रहे थे, तो बहुत अच्छा लग रहा है इधर परफॉर्म करके। अच्छा है ये कंटिन्यू करने के लिए, अगले साल भी हम कोशिश करेंगे इधर आने के लिए ऐसे।
ମୋ ନାଁ ଦୁର୍ଗା ପ୍ରସାଦ ପାଣ୍ଡେ। ଆମର ପୁରୀ ବାଲିସା ଆମ ଘର। ଏ ଯେଉଁ ଆମର ଯେଉଁ ବେନୁପଡ଼ା ଗାଦି, ଆମର ବାବା ଦୀର୍ଘ 25 ବର୍ଷ ହେଲା ଏଠି ବନ୍ଦେଇଛନ୍ତି। ବାବା ମଲା ପରେ ମୁଁ ବନ୍ଦଉଛି, ମୋ ପିଲା ଛୁଆ ବି ଆସିଲେ ବି ବନ୍ଦେଇବେ। ପରମ୍ପରାଟା ଆମର ଅଛି। ତାପରେ ଆମର ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ ଆମର ସବୁ ଆମ ଭାଇମାନେ ନାରାୟଣ ପାଣ୍ଡେ ଭାଇ କର।